ଓମ୍ ଶାନ୍ତି। 27/6/2022ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। मीठे बच्चे, ଏହି ଶରୀର ରୂପୀ ରଥ ଉପରେ ବିରାଜମାନ ହୋଇଥିବା ଆତ୍ମା ରଥୀ ଅଟେ। ରଥୀ ମନେକରି କର୍ମ କର, ତେବେ ଦେହ ଅଭିମାନ ତୁଟିଯିବ। ଏହି ଶରୀର ରୂପୀ ରଥ ଉପରେ ବିରାଜମାନ ହୋଇଥିବା ଆତ୍ମା ରଥୀ ଅଟେ। ରଥୀ ମନେକରି କର୍ମ କର, ତେବେ ଦେହ ଅଭିମାନ ତୁଟିଯିବ। ଆଜି ବାବାର ପ୍ରଶ୍ନ ଅଛି, ବାବାଙ୍କର କଥା ହେବାର ଢଙ୍ଗ ମନୁଷ୍ୟମାନଙ୍କର କଥା ହେବାର ଢଙ୍ଗଠାରୁ ବିଲକୁଲ ହିଁ ଅଲଗା କିପରି? ବାବାଙ୍କର କଥା ହେବାର ଢଙ୍ଗ ମନୁଷ୍ୟମାନଙ୍କର କଥା ହେବାର ଢଙ୍ଗଠାରୁ ବିଲକୁଲ ହିଁ ଅଲଗା କିପରି? ଉତ୍ତର, ବାବା ଏହି ରଥ ଉପରେ ରଥୀ ହୋଇ କଥା ହେଉଛନ୍ତି ଏବଂ ଆତ୍ମାମାନଙ୍କ ସହିତ ହିଁ କଥା ହେଉଛନ୍ତି, ଶରୀରକୁ ଦେଖୁନାହାନ୍ତି। କିନ୍ତୁ ମନୁଷ୍ୟ ନା ତ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ନା ଆତ୍ମା ସହିତ କଥା ହେଉଛନ୍ତି। ତୁମମାନଙ୍କୁ ଏବେ ଏହିଭଳି ଅଭ୍ୟାସ କରିବାକୁ ହେବ। କୌଣସି ବି ଆକାରୀ ଅଥବା ସାକାରୀ ଚିତ୍ରକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଆତ୍ମାକୁ ଦେଖ ଏବଂ ଏକମାତ୍ର ବିଦେହୀ ବାବାଙ୍କୁ ମନେ ପକାଅ। ଆତ୍ମାକୁ ଦେଖ ଏବଂ ଏକମାତ୍ର ବିଦେହୀ ବାବାଙ୍କୁ ମନେ ପକାଅ। ଗୀତ ଅଛି, ତୁମେ ହୋ ମାତା ପିତା ତୁମେ ହୋ। ଓମ୍ ଶାନ୍ତି। ପିଲାମାନଙ୍କୁ ଓମ୍ ଶାନ୍ତିର ଅର୍ଥ ତ ବିଲକୁଲ ହିଁ ସହଜ ଭାବରେ ବୁଝାଇ ଦିଆଯାଉଛି। ଏଠାରେ ପ୍ରତ୍ୟେକ କଥା ସହଜ, ତେଣୁ ରାଜତ୍ୱ ପ୍ରାପ୍ତ କରିବା ମଧ୍ୟ ସହଜ। କେଉଁ ସ୍ଥାନରେ? ସତ୍ୟଯୁଗରେ, ଯାହା ଜୀବନ ମୁକ୍ତି। ବାବା କହୁଛନ୍ତି ଯାହାକୁ କି ଜୀବନ ମୁକ୍ତି ବୋଲି କୁହାଯାଇଥାଏ, ସେଠାରେ ରାବଣ ରୂପୀ ଭୂତ ରହିବ ନାହିଁ। ଯଦି କେହି କ୍ରୋଧ କରନ୍ତି ତେବେ କୁହନ୍ତି ଯେ ତୁମ ଭିତରେ କ'ଣ ଭୂତ ଅଛି? ଯୋଗର ଅର୍ଥ ହେଲା ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାକୁ ମନେ ପକାଇବା। ମୁଁ ଆତ୍ମା, ଏହା ମୋର ଶରୀର ଅଟେ। ପ୍ରତ୍ୟେକଙ୍କର ଶରୀର ରୂପୀ ରଥରେ ଆତ୍ମା ରଥୀ ବିରାଜମାନ କରିଛି। ଆତ୍ମାର ଶକ୍ତି ଦ୍ୱାରା ଏହି ରଥ ଚାଲେ। ଆତ୍ମାକୁ ବାରମ୍ବାର ଶରୀର ନେବାକୁ ପଡ଼େ ଏବଂ ଛାଡ଼ିବାକୁ ପଡ଼େ। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଭାରତ ଏବେ ଦୁଃଖଧାମ ହୋଇଯାଇଛି। ଏହା ପୂର୍ବରୁ ସୁଖଧାମ ଥିଲା। ଏଠାରେ ସର୍ବଶକ୍ତିମାନ ଗଭର୍ଣ୍ଣମେଣ୍ଟ ଥିଲା। ବାବା କହୁଛନ୍ତି ଏଠାରେ ସର୍ବଶକ୍ତିମାନ ଗଭର୍ଣ୍ଣମେଣ୍ଟ ଥିଲା, କାହିଁକି ନା ଏହି ସର୍ବଶକ୍ତିମାନ ଅଧିକାରୀ ଭାରତରେ ଦେବତାମାନଙ୍କର ରାଜ୍ୟ ସ୍ଥାପନା କରିଥିଲେ। ସେଠାରେ କେବଳ ଗୋଟିଏ ଧର୍ମ ଥିଲା। ଆଜିଠାରୁ 5000 ବର୍ଷ ପୂର୍ବରୁ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେହି ରାଜ୍ୟ ନିଶ୍ଚିନ୍ତ ବାବା ହିଁ ସ୍ଥାପନ କରିଥିବେ। ସେମାନଙ୍କୁ ବାବାଙ୍କ ଠାରୁ ବର୍ଷା ମିଳିଥିବ। ବ୍ରହ୍ମାଙ୍କର ଆତ୍ମା 84 ଜନ୍ମର ଚକ୍ର ଲଗାଇଛି। କେବଳ ଭାରତବାସୀ ହିଁ ଏହିସବୁ ବର୍ଣ୍ଣରେ ଆସୁଛନ୍ତି। ଶୂଦ୍ର ବର୍ଣ୍ଣ ପରେ ସର୍ବୋତ୍ତମ ବ୍ରାହ୍ମଣ ବର୍ଣ୍ଣ ଆସିଥାଏ। ବ୍ରାହ୍ମଣ ବର୍ଣ୍ଣ ଅର୍ଥାତ୍ ବ୍ରହ୍ମାଙ୍କର ମୁଖ ବଂଶାବଳୀ। ସେମାନେ ହେଲେ ଗର୍ଭରୁ ଜନ୍ମ ନେଇଥିବା ବ୍ରାହ୍ମଣ। ସେମାନେ କହିପାରିବେ ନାହିଁ ଯେ ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ବାବା କହିଛନ୍ତି ସେମାନେ କହିପାରିବେ ନାହିଁ ଯେ ଆମେ ବ୍ରହ୍ମା ମୁଖ ବଂଶାବଳୀ ଅଟୁ। ତେବେ ପ୍ରଜାପିତା ବ୍ରହ୍ମାଙ୍କର ନିଶ୍ଚିନ୍ତ ପୌଷ୍ୟ ସନ୍ତାନ ଥିବେ। ପିଲାମାନେ ଜାଣିଛନ୍ତି ଯେ ଏହି ଭାରତ ପୂଜ୍ୟ ଥିଲା, ଏବେ ପୂଜାରୀ ହୋଇଯାଇଛି। ବାବା ତ ସର୍ବଦା ପୂଜ୍ୟ ଅଟନ୍ତି।
ସିଏ ନିଶ୍ଚିନ୍ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସୁଛନ୍ତି। ସତ୍ୟଯୁଗ ହେଲା ପବିତ୍ର ଦୁନିଆ। ସତ୍ୟଯୁଗରେ ପତିତ ପାବନୀ ଗଙ୍ଗା ଏହି ନାମ ହିଁ ରହିବ ନାହିଁ, କାହିଁକି ନା ତାହା ପବିତ୍ର ଦୁନିଆ। ସେଠାରେ ସବୁ ପୁଣ୍ୟ ଆତ୍ମାମାନେ ହିଁ ରହିବେ, କେହି ହେଲେ ପାପ ଆତ୍ମା ରହିବେ ନାହିଁ। କଳିଯୁଗରେ ପୁଣି କେହି ପୁଣ୍ୟ ଆତ୍ମା ରହିବେ ନାହିଁ। ଏଠାରେ ସମସ୍ତେ ପାପ ଆତ୍ମା। ପବିତ୍ରକୁ ପୁଣ୍ୟ ଆତ୍ମା ବୋଲି କୁହାଯାଇଥାଏ। ଭାରତରେ ହିଁ ବହୁତ ଦାନ ପୁଣ୍ୟ କରିଥାନ୍ତି। ବର୍ତ୍ତମାନ ସମୟରେ ବାବା ଆସୁଛନ୍ତି, ତେଣୁ ତାଙ୍କ ପାଖରେ ସମର୍ପଣ ହେଉଛନ୍ତି। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଚାଲିଯାଆନ୍ତି। ଏଠାରେ ତ କହୁଛନ୍ତି ବାବା ଏସବୁ କିଛି ଆପଣଙ୍କର। ଆପଣ ସତ୍ୟଯୁଗରେ ଆମକୁ ଅସରନ୍ତି ଧନ ଦେଇଥିଲେ, କିନ୍ତୁ ମାୟା ଏବେ କଉଡ଼ି ତୁଲ୍ୟ କରିଦେଉଛି ନା। ବାବା କହୁଛନ୍ତି, ବାବାକୁ ପିଲାମାନେ କହୁଛନ୍ତି, ବାବା ଆପଣ ସତ୍ୟଯୁଗରେ ଆମକୁ ଅସରନ୍ତି ଧନ ଦେଇଥିଲେ, କିନ୍ତୁ ମାୟା ଏବେ କଉଡ଼ି ତୁଲ୍ୟ କରିଦେଇଛି। ଏବେ ଆତ୍ମା ମଧ୍ୟ ପତିତ ହୋଇଯାଇଛି। ତନ ମନ ଧନ ସବୁ ପତିତ ହୋଇଯାଇଛି। ଆତ୍ମା ପ୍ରଥମେ ପ୍ରଥମେ ପବିତ୍ର ରହିଥାଏ, ପୁଣି ଚକ୍ର ଲଗାଇ ଶେଷରେ ତମ ପ୍ରଧାନ ନକଲି ଅଳଙ୍କାର ସଦୃଶ୍ୟ ହୋଇଯାଇଛି। ଅଭିନୟ କରି କରି ପତିତ ହୋଇଯାଇଛି। ସ୍ୱର୍ଣ୍ଣିମ ରୂପ୍ୟ ଏହିସବୁ ସୋପାନ ଦେଇ ମନୁଷ୍ୟମାନଙ୍କୁ ନିଶ୍ଚିନ୍ତ ଆସିବାକୁ ହେବ। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା ଲକ୍ଷ୍ମୀ ନାରାୟଣଙ୍କର ସମ୍ମୁଖକୁ ଯାଇ ମଧ୍ୟ ମନୁଷ୍ୟମାନେ ଏହି ମହିମା କରିଥାନ୍ତି। କିନ୍ତୁ ସେମାନଙ୍କର ତ ନିଜର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ହୋଇଥାଏ। ଯେପରି ସୁଖ ରାଜା ରାଣୀ ଭୋଗ କରିଥାନ୍ତି, ସେହିପରି ପିଲାମାନେ ମଧ୍ୟ ଭୋଗ କରିଥାନ୍ତି। ସେଠାରେ ସମସ୍ତେ ଅସରନ୍ତି ସୁଖ ପାଇଥାନ୍ତି। ଏବେ ତ ଅନ୍ତିମ 84 ଜନ୍ମରେ ଆସି ପହଞ୍ଚିଛନ୍ତି, ଯେଉଁଠି ଅସରନ୍ତି ଦୁଃଖ ରହିଛି। ବାବା କହୁଛନ୍ତି, ଏବେ ପୁଣି ଥରେ ମୁଁ ତୁମକୁ ରାଜଯୋଗ ଶିଖାଉଛି। ବାବା କହୁଛନ୍ତି, ଏବେ ପୁଣି ଥରେ ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଏହି ରଥରେ ଆତ୍ମାରଥୀ ବିରାଜମାନ କରିଛି। ଏହି ରଥୀ ପ୍ରଥମେ 16 କଳା ସମ୍ପୂର୍ଣ୍ଣ ଥିଲା, ଏବେ ତ କଳାହୀନ ହୋଇଯାଇଛି। ସେଥିପାଇଁ କହୁଛନ୍ତି ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ତେଣୁ ଏବେ ନିଜ ଉପରେ ନିଜେ ଦୟା କର। ବର୍ତ୍ତମାନ କାହା ପାଖରେ ମଧ୍ୟ ଗୁଣ ନାହିଁ, ସମସ୍ତେ ପତିତ ହୋଇଯାଇଛନ୍ତି। ସେଥିପାଇଁ ତ ଗଙ୍ଗାକୁ ନିଜର ପାପ ଧୋଇବାକୁ ଯାଉଛନ୍ତି। ସତ୍ୟ ଯୁଗରେ କେହି ପାପ ଧୋଇବାକୁ ଯାଇନଥାନ୍ତି। ସତ୍ୟ ଯୁଗରେ ମଧ୍ୟ ସେହି ନଦୀ ତ ରହିବ ନା। ବାକି ହଁ, ଏପରି କୁହାଯିବ ଯେ ସେହି ସମୟରେ ପ୍ରତ୍ୟେକ ଜିନିଷ ସତ୍ୟ ପ୍ରଧାନ ହେବ। ସତ୍ୟ ଯୁଗରେ ନଦୀଗୁଡ଼ିକ ମଧ୍ୟ ବହୁତ ପରିଷ୍କାର ସ୍ୱଚ୍ଛ ହେବ। ନଦୀଗୁଡ଼ିକରେ ଆବର୍ଜନା ଆଦି କିଛି ବି ନଥାଏ। ଏଠାରେ ତ ଦେଖ କେତେ ଆବର୍ଜନା ପଡ଼ୁଛି। ସାଗରକୁ ସମସ୍ତେ, ବାବା କହୁଛନ୍ତି ସାଗରକୁ ସମସ୍ତ ଆବର୍ଜନା ଯାଉଛି, କିନ୍ତୁ ସତ୍ୟ ଯୁଗରେ ଏପରି ହୋଇପାରିବ ନାହିଁ। ସେଠାରେ କାହାକୁ ଅପବିତ୍ର କରିବାର ନିୟମ ହିଁ ନାହିଁ। ସତ୍ୟ ଯୁଗରେ ସବୁ ଜିନିଷ ପବିତ୍ର ରହିଥାଏ। ତେଣୁ ବାବା ବୁଝାଉଛନ୍ତି ଯେ ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ଜନ୍ମ, ଖେଳ ଶେଷ ହେବାକୁ ଯାଉଛି। ଏହି ଖେଳର ଅବଧି ହିଁ 5000 ବର୍ଷ ଅଟେ। ଏ କଥା ନିରାକାର ଶିବ ବାବା ବୁଝାଉଛନ୍ତି। ସିଏ ହେଲେ ନିରାକାର ସବୁଠାରୁ ଉଚ୍ଚ ପରମଧାମର ନିବାସୀ। ପରମଧାମରୁ ହିଁ ତ ଆମେ ସମସ୍ତେ ଆସିଥାଉ। ଏବେ କଳିଯୁଗ ଶେଷରେ ଡ୍ରାମା ପୁରା ହେବ ଏବଂ ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ। ମନୁଷ୍ୟମାନେ ଯେଉଁ ଗୀତା ଶାସ୍ତ୍ର ଆଦି ପଢ଼ୁଛନ୍ତି, ସେସବୁ ଦ୍ୱାପରରୁ ରଚନା ହୋଇଛି। କାରଣ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ରାଜଯୋଗ ତ କେହି ଶିଖାଇ ପାରିବେ ନାହିଁ। କେବଳ ସେମାନଙ୍କର ସ୍ମାରକୀ ପାଇଁ ପୁସ୍ତକ ରଚନା କରୁଛନ୍ତି। ସେମାନେ ନିଜେ ତ ଧର୍ମ ସ୍ଥାପନ କରି ପୁନର୍ଜନ୍ମରେ ଆସୁଛନ୍ତି, ସେଥିପାଇଁ ତାଙ୍କର ସ୍ମୃତି ଚିହ୍ନ ରୂପେ ପୁସ୍ତକ ଆଦି ରହିଛି। ଏବେ ସଙ୍ଗମ ଯୁଗରେ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥାଏ। ବାବା ଆସି ଏହି ରଥରେ ବିରାଜମାନ ହୋଇଛନ୍ତି। ଏହା କୌଣସି ଘୋଡ଼ା ଗାଡ଼ିର କଥା ନୁହେଁ। ବାବା ଆସି ଏହି ସାଧାରଣ ବୁଢ଼ା ରଥରେ ପ୍ରବେଶ କରୁଛନ୍ତି। ସିଏ ହେଲେ ରଥୀ। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମା ମୁଖ ବଂଶାବଳୀ ବ୍ରହ୍ମା କୁମାର କୁମାରୀ। ଏହି ବ୍ରହ୍ମାକୁ ମଧ୍ୟ ପୋଷ୍ୟ କରିଛନ୍ତି। ବାବା ନିଜେ କହୁଛନ୍ତି ଯେ ମୁଁ ଆସି ଏହି ରଥର ରଥୀ ହେଉଛି, ତାଙ୍କୁ ଜ୍ଞାନ ଦେଉଛି। ଜ୍ଞାନ ଶୁଣାଇବା ତାଙ୍କଠାରୁ ହିଁ ଆରମ୍ଭ କରୁଛି। ମାତାମାନଙ୍କୁ ହିଁ ଜ୍ଞାନର କଳସ ଦେଉଛି। ଇଏ ମଧ୍ୟ ମାତା ଅଟନ୍ତି। ପ୍ରଥମେ ପ୍ରଥମେ ଇଏ ଶୁଣୁଛନ୍ତି, ତାପରେ ତୁମେମାନେ ଶୁଣୁଛ। ଏହାଙ୍କ ଶରୀରରେ ତ ମୁଁ ବିରାଜମାନ, କିନ୍ତୁ ସାମ୍ନାରେ କାହାକୁ ଶୁଣାଇବି? ପୁଣି ଆତ୍ମାମାନଙ୍କ ସହିତ କଥା ହେଉଛି। ଏମିତି କେହି ବି ବିଦ୍ୱାନ ଆଦି ନଥିବେ ଯିଏକି ଆତ୍ମାମାନଙ୍କ ସହିତ କଥା ହେଉଥିବେ। ମୁଁ ତୁମମାନଙ୍କର ପିତା, ତୁମେ ଆତ୍ମାମାନେ ମଧ୍ୟ ନିରାକାର, ମୁଁ ମଧ୍ୟ ନିରାକାର। ମୁଁ ଜ୍ଞାନର ସାଗର, ସ୍ୱର୍ଗର ରଚୟିତା ଅଟେ। ମୁଁ ନର୍କ ରଚନା କରୁନାହିଁ। ଏହି ମାୟା ହିଁ ଦୁନିଆକୁ ନର୍କ କରିଦେଉଛି। ବାବା କହୁଛନ୍ତି ମୁଁ ତ ରଚୟିତା, ତେଣୁ ନିଶ୍ଚିନ୍ତ ସ୍ୱର୍ଗ ହିଁ ରଚନା କରିବି। ତୁମେ ଭାରତବାସୀ ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହୋଇଯାଇଛ। ରାବଣ ହିଁ ତୁମକୁ ନର୍କବାସୀ କରିଦେଇଛି, କାରଣ ଆତ୍ମା ରାବଣର ମତ ଅନୁସାରେ ଚାଲୁଛି। ବର୍ତ୍ତମାନ ସମୟରେ ତୁମେ ଆତ୍ମାମାନେ ରାମ ଶିବ ବାବା ଶ୍ରୀ ଶ୍ରୀଙ୍କର ମତ ଅନୁସାରେ ଚାଲୁଛ। ବାବା ବୁଝାଉଛନ୍ତି ଯେ ଏବେ ସମସ୍ତଙ୍କର ନାଟକ ପୁରା ହେଲା। ଯେତେବେଳେ ସବୁ ଆତ୍ମାମାନେ ଏକତ୍ର ହୋଇଯିବେ, ଉପରୁ ସମସ୍ତେ ଆସିଯିବେ, ସେତେବେଳେ ଯାଇ ଏଠାରୁ ଯିବା ଆରମ୍ଭ ହେବ। ପୁଣି ବିନାଶ ମଧ୍ୟ ଆରମ୍ଭ ହୋଇଯିବ। ଭାରତରେ ଏବେ ଅନେକ ଧର୍ମ ରହିଛି, କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ। ବର୍ତ୍ତମାନ କେହି ବି ନିଜକୁ ଦେବତା ବୋଲି କହିପାରିବେ ନାହିଁ। ଦେବତାମାନଙ୍କର ମହିମା ଗାୟନ କରିଥାନ୍ତି। ସର୍ବଗୁଣ ସମ୍ପନ୍ନ ନିଜକୁ କହୁଛନ୍ତି ଆମେ ନୀଚ ପାପୀ। ଦ୍ୱାପରରୁ ରାବଣର ରାଜ୍ୟ ଆରମ୍ଭ ହୋଇଥାଏ। ରାମ ରାଜ୍ୟ ହେଲା ବ୍ରହ୍ମାଙ୍କର ଦିନ, ରାବଣ ରାଜ୍ୟ ହେଲା ବ୍ରହ୍ମାଙ୍କର ରାତି। ତେବେ ବାବା ପୁଣି କେବେ ଆସିବେ? ଯେବେ ବ୍ରହ୍ମାଙ୍କର ରାତ୍ରି ଶେଷ ହେବ ତେବେ ଯାଇ ଆସିବେ ନା। ଆଉ ଏହି ବ୍ରହ୍ମାଙ୍କ ଶରୀର ହିଁ ଆସିବେ ଏବଂ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଜନ୍ମ ହେବେ। ସେହି ବ୍ରାହ୍ମଣମାନଙ୍କୁ ହିଁ ବାବା ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି ଯାହା ବି ଆକାରୀ, ସାକାରୀ ବା ନିରାକାରୀ ଚିତ୍ର ଅଛି, ତୁମେ ସେମାନଙ୍କୁ ମନେ ପକାଇବା ଉଚିତ ନୁହେଁ। ତୁମକୁ ତ ଲକ୍ଷ୍ୟ ଦିଆଯାଉଛି। ମନୁଷ୍ୟମାନେ ତ ଚିତ୍ର ଦେଖି ସ୍ମରଣ କରୁଛନ୍ତି। ବାବା ତ କହୁଛନ୍ତି ଚିତ୍ରକୁ ଦେଖିବା ଏବେ ବନ୍ଦ କର। ଏହା ହେଉଛି ଭକ୍ତି ମାର୍ଗ। ଏବେ ତୁମ ଆତ୍ମାମାନଙ୍କୁ ପୁଣି ମୋ ପାଖକୁ ଆସିବାକୁ ହେବ। ପାପର ବୋଝ ମୁଣ୍ଡ ଉପରେ ରହିଛି। ତୁମମାନଙ୍କୁ ପାପ ଆତ୍ମା ହେବାକୁ ହିଁ ପଡ଼ିବ। ଏହିପରି ନୁହେଁ ଯେ ଗର୍ଭ ଜେଲରେ ପ୍ରତ୍ୟେକ ଜନ୍ମର ପାପ ଶେଷ ହୋଇଯାଇଥାଏ। କିଛି ଶେଷ ହୋଇଯାଇଥାଏ, ପୁଣି କିଛି ରହିଯାଇଥାଏ। ଏବେ ମୁଁ ପଣ୍ଡା ହୋଇ ଆସିଛି। ବର୍ତ୍ତମାନ ସବୁ ଆତ୍ମାମାନେ ମାୟାର ମତରେ ଚାଲୁଛନ୍ତି। ବାବା କହୁଛନ୍ତି ମୁଁ ହେଉଛି ପତିତ ପାବନ ସ୍ୱର୍ଗର ରଚୟିତା। ମୋର ଧନ୍ଦା ହେଉଛି ନର୍କକୁ ସ୍ୱର୍ଗ କରିବା। ସ୍ୱର୍ଗରେ ତ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ରହିଛି। ସେଠାରେ କୌଣସି ବିଭାଜନ ନଥିଲା। ବାବା କହୁଛନ୍ତି ମୁଁ ବିଶ୍ୱର ମାଲିକ ହେଉନାହିଁ, ତୁମକୁ ବିଶ୍ୱର ମାଲିକ କରୁଛି। ପୁଣି ରାବଣ ଆସି ତୁମଠାରୁ ରାଜ୍ୟ ଛଡ଼ାଇ ନେଉଛି। ଏବେ ସମସ୍ତେ ତମ ପ୍ରଧାନ ପଥର ବୁଦ୍ଧି ହୋଇଯାଇଛନ୍ତି। ଏହି ସଙ୍ଗମ ଯୁଗରେ ତୁମର ପାରସ ବୁଦ୍ଧି ହେଉଛି। ବାବା କହୁଛନ୍ତି, ମୋତେ ମନେ ପକାଅ, ବୁଦ୍ଧି ଯୋଗ ଉପରେ ଲଗାଅ। ଏବେ ଯେଉଁ ସ୍ଥାନକୁ ଯିବ ତାକୁ ହିଁ ମନେ ପକାଇବାକୁ ହେବ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ସିଏ ହିଁ ସତ୍ୟ ଶୁଣାଉଥିବା ସଚ୍ଚା ବାଦଶାହୀ ଅଟନ୍ତି। ତେଣୁ କୌଣସି ବି ଚିତ୍ରକୁ ସ୍ମରଣ କରିବାର ନାହିଁ। ଶିବଙ୍କର ଯେଉଁ ଚିତ୍ର ରହିଛି ତାଙ୍କୁ ମଧ୍ୟ ଧ୍ୟାନ କରିବାର ନାହିଁ, କାହିଁକି ନା ଶିବ ତ ଏପରି ନୁହନ୍ତି। ଯେପରି ଆମର ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ସେହିପରି ବାବା ମଧ୍ୟ କହୁଛନ୍ତି, ମୁଁ ଅଳ୍ପ ଜାଗା ନେଇ ଏହି ଆତ୍ମାର ପାଖରେ ବସିଯାଉଛି, ରଥୀ ହୋଇ ଏହାଙ୍କୁ ଜ୍ଞାନ ଦେଉଛି। ଏହାଙ୍କ ଆତ୍ମାରେ ମଧ୍ୟ ଜ୍ଞାନ ନଥିଲା। ଯେପରି ଏହାଙ୍କର ଆତ୍ମା ରଥୀ ଶରୀର ଦ୍ୱାରା କଥା ହୋଇଥାଏ, ସେହିପରି ମୁଁ ମଧ୍ୟ ଏହି ଶରୀର ଦ୍ୱାରା କଥା ହେଉଛି। ନଚେତ୍ କିପରି ବୁଝାଇବି? ବ୍ରାହ୍ମଣ ରଚନା କରିବା ପାଇଁ ବ୍ରହ୍ମାଙ୍କର ଆବଶ୍ୟକତା ରହିଛି। ଏହି ବ୍ରହ୍ମା ହିଁ ପୁଣି ନାରାୟଣ ହେବେ। ଏବେ ତୁମେ ବ୍ରହ୍ମାଙ୍କର ସନ୍ତାନ ହୋଇଛ, ପୁଣି ସୂର୍ଯ୍ୟବଂଶୀ ଶ୍ରୀ ନାରାୟଣଙ୍କର ବଂଶରେ ଆସିବ। ଏବେ ତ ବିଲକୁଲ କାଙ୍ଗାଳ ହୋଇଯାଇଛ, ଲଢ଼େଇ ଝଗଡ଼ା କରୁଛ, ମାଙ୍କଡ଼ ଠାରୁ ମଧ୍ୟ ହୀନ ହୋଇଯାଇଛ। ମାଙ୍କଡ଼ ପାଖରେ ପାଞ୍ଚ ବିକାରର ବହୁତ କଡ଼ା ସଂସ୍କାର ରହିଥାଏ। କାମ, କ୍ରୋଧ, ଲୋଭ ସବୁ ବିକାର ମାଙ୍କଡ଼ ପାଖରେ ଏପରି ରହିଥାଏ ଯେ ସେ କଥା ନ ପଚାରିଲେ ଭଲ। ଯଦି ପିଲା ମରିଗଲା ତେବେ ତାର ହାଡ଼କୁ ମଧ୍ୟ ଛାଡ଼ି ନଥାଏ। ମନୁଷ୍ୟ ମଧ୍ୟ ଆଜିକାଲି ଏହିପରି ଅଛନ୍ତି। ପିଲା ମରିଗଲା ପରେ 6-8 ମାସ ଧରି କାନ୍ଦୁଛନ୍ତି। ସତ୍ୟ ଯୁଗରେ ତ ଅକାଳ ମୃତ୍ୟୁ ହୋଇନଥାଏ, ନା କେହି କାନ୍ଦକଟା କରିଥାନ୍ତି, ସେଠାରେ କେହି ଶୈତାନ ହୋଇନଥାନ୍ତି। ବାବା ବର୍ତ୍ତମାନ ତୁମମାନଙ୍କ ସହିତ କଥା ହେଉଛନ୍ତି। ଯଦିଓ ଘର ଦ୍ୱାରର ଦାୟିତ୍ୱ ମଧ୍ୟ ନିଅ, ଘର ଗୃହସ୍ଥରେ ରହି ମଧ୍ୟ ଏପରି ଚମତ୍କାର କରି ଦେଖାଅ ଯାହାକି ସନ୍ନ୍ୟାସୀମାନେ ମଧ୍ୟ କରିପାରିବେ ନାହିଁ। ଏହି ସତ୍ୱ ପ୍ରଧାନ ସନ୍ନ୍ୟାସ ପରମାତ୍ମା ହିଁ ଶିଖାଉଛନ୍ତି। କହୁଛନ୍ତି ଯେ ଏହି ପୁରୁଣା ଦୁନିଆ ଏବେ ଶେଷ ହେବାକୁ ଯାଉଛି, ସେଥିପାଇଁ ଏଥିରୁ ମମତା ତୁଟାଅ। ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଦେହ ସହିତ ଯାହା ବି ପୁରୁଣା ଜିନିଷ ଅଛି ତାକୁ ଭୁଲିଯାଅ। ପାଞ୍ଚ ବିକାର ମୋତେ ଦେଇଦିଅ। ଯଦି ଅପବିତ୍ର ହେବ ତେବେ ପବିତ୍ର ଦୁନିଆକୁ ଆସିପାରିବ ନାହିଁ। ଏହି ଅନ୍ତିମ ଜନ୍ମ ପାଇଁ ବାବାଙ୍କ ପାଖରେ ପ୍ରତିଜ୍ଞା କର, ପୁଣି ତ ପବିତ୍ରତା ସ୍ଥାୟୀ ହୋଇ ରହିଯିବ। ତୁମେ 63 ଜନ୍ମ ହେବ ବିଷ ବିକାରରେ ଉବୁଟୁବୁ ହୋଇ ଆସିଛ, ଏକଦମ ବିକାରୀ ହୋଇଯାଇଛ, ନିଜର ଧର୍ମକର୍ମକୁ ଭୁଲି ଯାଇଛ। ତେଣୁ ନିଜକୁ ହିନ୍ଦୁ ଧର୍ମର ବୋଲି କହୁଛ। ବାବା କହୁଛନ୍ତି, ତୁମେ କାହିଁକି ବୁଝୁନାହଁ ଯେ ଏହି ଭାରତ ସ୍ୱର୍ଗ ଥିଲା, ସେଠାରେ ଆମେମାନେ ହିଁ ଦେବତା ଥିଲୁ। ମୁଁ ତୁମକୁ ରାଜଯୋଗ ଶିଖାଇଥିଲି, ତୁମେ ପୁଣି କହୁଛ ଯେ ଶ୍ରୀକୃଷ୍ଣ ଶିଖାଇଥିଲେ। କ'ଣ କୃଷ୍ଣ ସମସ୍ତଙ୍କର ବାପା ସ୍ୱର୍ଗର ରଚୟିତା ଅଟନ୍ତି? ବାବା ତ ହେଉଛନ୍ତି ନିରାକାର, ଯିଏକି ସବୁ ଆତ୍ମାମାନଙ୍କର ପିତା। କିନ୍ତୁ ତାଙ୍କ ପାଇଁ କହିଦେଉଛନ୍ତି ସିଏ ସର୍ବବ୍ୟାପୀ ଅଟନ୍ତି। ଶିବ ଶଙ୍କରଙ୍କୁ ମଧ୍ୟ ମିଶାଇ ଦେଉଛନ୍ତି। ଶିବ ତ ହେଉଛନ୍ତି ପରମାତ୍ମା, ଯିଏକି ସ୍ୱୟଂ କହୁଛନ୍ତି ମୁଁ ଆସୁଛି ଦେବୀ ଦେବତା ଧର୍ମ ସ୍ଥାପନ କରିବା ପାଇଁ। ବାବା ଯେଉଁ ଦେବୀ ଦେବତା ଧର୍ମ ସ୍ଥାପନ କରୁଛନ୍ତି, ସେଠାରେ ପୁଣି ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ରାଜ୍ୟ କରିବେ। ବିଷ୍ଣୁଙ୍କ ଠାରୁ ହିଁ ବୈଷ୍ଣବ ଅକ୍ଷର ବାହାରିଛି। ଏବେ ତ ସବୁ ପାପ ଆତ୍ମା ହୋଇଯାଇଛନ୍ତି, କିନ୍ତୁ ସତ୍ୟଯୁଗରେ ଏହି କାମ ବିକାରର ବଶବର୍ତ୍ତୀ ହୋଇ ପରସ୍ପରର ଘାତ କରିନଥାନ୍ତି। ସତ୍ୟ ରାଷ୍ଟ୍ର ସ୍ଥାପନ କରିଲା ବାଲା ଏକମାତ୍ର ହିଁ ସଦ୍ଗୁରୁ ଅଟନ୍ତି, ବାକି ସମସ୍ତେ ହେଉଛନ୍ତି ବୁଡ଼ାଇଲା ବାଲା। ସଙ୍ଗମ ଏବଂ ସ୍ୱର୍ଗ ପରସ୍ପରର ନିକଟରେ ଥିବା କାରଣରୁ ନର୍କର କଥା ସ୍ୱର୍ଗକୁ ନେଇଯାଇଛନ୍ତି। ବାସ୍ତବରେ କଂସ, ରାବଣ ଆଦି ସମସ୍ତେ ବର୍ତ୍ତମାନ ହିଁ ଅଛନ୍ତି ସେଠାରେ, କିନ୍ତୁ ଏମାନେ ରହିପାରିବେ ନାହିଁ। ତେବେ ରଥ ଉପରେ ଯେଉଁ ରଥିକୁ ଦେଖାଉଛନ୍ତି, ବାସ୍ତବରେ ଇଏ ରଥ ଅଟନ୍ତି, ଯାହାଙ୍କୁ ନନ୍ଦିଗଣ ଭାଗୀରଥ ମଧ୍ୟ କୁହାଯାଏ। ତୁମେ ସମସ୍ତେ ଅର୍ଜୁନ, ବାବା ତୁମମାନଙ୍କୁ କହୁଛନ୍ତି, ମୁଁ ଏହି ରଥରେ ଆସିଛି ଯୁଦ୍ଧଭୂମିରେ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ। ସତ୍ୟଯୁଗରେ ନା ରାବଣ ରହିଥାଏ, ନା ତାକୁ ଜଳାଇଥାନ୍ତି। ଏବେ ତ ରାବଣକୁ ଜଳାଇ ଚାଲିଛନ୍ତି, ଯେ ପର୍ଯ୍ୟନ୍ତ କି ତାର ବିନାଶ ନ ହୋଇଛି। କେତେ ବି ବିପଦ ଆସୁ, ଦଶହରାରେ ରାବଣକୁ ନିଶ୍ଚିନ୍ତ ଜଳାଇବେ। ପୁଣି ଶେଷରେ ଏହି ରାବଣ ସମ୍ପ୍ରଦାୟ ଶେଷ ହୋଇଯିବ। ସଦ୍ଗତି ଦାତା କେବଳ ଜଣେ ହିଁ ଅଟନ୍ତି। ମନୁଷ୍ୟ ମନୁଷ୍ୟକୁ ସଦ୍ଗତି ଦେଇପାରିବେ ନାହିଁ। ଯେତେବେଳେ ଏହି ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ସାରା ବିଶ୍ୱରେ ଏହିମାନଙ୍କର ହିଁ ରାଜ୍ୟ ଥିଲା, ଆଉ କୌଣସି ଧର୍ମ ହିଁ ନଥିଲା। ଏବେ ଅନ୍ୟ ସବୁ ଧର୍ମ ଅଛି, କିନ୍ତୁ ଦେବତାମାନଙ୍କର ଧର୍ମ ହିଁ ନାହିଁ, ଯାହାର ଏବେ ସ୍ଥାପନା ହେଉଛି। ଦେବତା ଧର୍ମର ଆତ୍ମାମାନେ ହିଁ ଏଠାକୁ ଆସି ଶୂଦ୍ରରୁ ବ୍ରାହ୍ମଣ ହେବେ। ବାବା କହୁଛନ୍ତି, ଦେବତା ଧର୍ମର ଆତ୍ମାମାନେ ହିଁ ଏଠାକୁ ଆସି ଶୂଦ୍ରରୁ ବ୍ରାହ୍ମଣ ହେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ସତ୍ୱ ପ୍ରଧାନ ସନ୍ନ୍ୟାସ କରିବାକୁ ହେବ। ଏହି ପୁରୁଣା ଦୁନିଆରେ ରହି ମଧ୍ୟ ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ବାବା କହୁଛନ୍ତି କି ସତ୍ୱ ପ୍ରଧାନ ସନ୍ନ୍ୟାସ କରିବାକୁ ହେବ। ଏହି ପୁରୁଣା ଦୁନିଆରେ ରହି ମଧ୍ୟ ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ଦେହ ସହିତ ଯାହା ବି ପୁରୁଣା ବସ୍ତୁ ଗୁଡ଼ିକ ଅଛି, ସେଗୁଡ଼ିକୁ ଭୁଲିଯିବାକୁ ହେବ। ଦ୍ୱିତୀୟ ନମ୍ବର ପଏଣ୍ଟ, ନିଜର ବୁଦ୍ଧିଯୋଗ ଉପରେ ଲଗାଇବାକୁ ପଡ଼ିବ। ବାବାକୁ ନିଜର ବୁଦ୍ଧିଯୋଗକୁ ଉପରେ ଲଗାଇବାକୁ ହେବ। କୌଣସି ବି ଚିତ୍ର ଅଥବା ଦେହଧାରୀକୁ ସ୍ମରଣ କରିବାର ନାହିଁ, ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାର ଅଛି। ଆଜିର ବରଦାନ ଅଛି, ପରମାତ୍ମାଙ୍କର ଶ୍ରୀମତ ଆଧାରରେ ପ୍ରତ୍ୟେକ ପଦକ୍ଷେପ ନେଉଥିବା ଅବିନାଶୀ ସମ୍ପତ୍ତିର ଅଧିକାରୀ ହୁଅ। ପରମାତ୍ମାଙ୍କର ଶ୍ରୀମତ ଆଧାରରେ ପ୍ରତ୍ୟେକ ପଦକ୍ଷେପ ନେଉଥିବା ଅବିନାଶୀ ସମ୍ପତ୍ତିର ଅଧିକାରୀ ହୁଅ। ଆଜିର ବିସ୍ତାର ଅଛି, ସଙ୍ଗମ ଯୁଗରେ ତୁମେ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ପରମାତ୍ମାଙ୍କ ଠାରୁ ଯେଉଁ ଶ୍ରୀମତ ମିଳୁଛି, ସେହି ଶ୍ରୀମତ ହିଁ ଶ୍ରେଷ୍ଠ ପାଳନା ଅଟେ। ବିନା ଶ୍ରୀମତରେ ଅର୍ଥାତ୍ ପରମାତ୍ମାଙ୍କର ପାଳନା ବିନା ତୁମେମାନେ ଗୋଟିଏ ପାଦ ମଧ୍ୟ ଉଠାଇ ପାରିବ ନାହିଁ। ଏହିଭଳି ପାଳନା ସତ୍ୟଯୁଗରେ ମଧ୍ୟ ମିଳିବ ନାହିଁ। ଏବେ ତ ତୁମେମାନେ ପ୍ରତ୍ୟକ୍ଷ ରୂପରେ ଅନୁଭବ ଆଧାରରେ କହୁଛ ଯେ ଆମର ପାଳନାକର୍ତ୍ତା ସ୍ୱୟଂ ଭଗବାନ। ଯଦି ଏହି ନିଶା ସର୍ବଦା ଜାଗ୍ରତ ରୂପରେ ରହିବ, ତେବେ ନିଜକୁ ସର୍ବଦା ଅବିନାଶୀ ସମ୍ପତ୍ତିରେ ଭରପୁର ଅଧିକାରୀ ଆତ୍ମା ଅନୁଭବ କରିବ। ସ୍ଲୋଗାନ ଅଛି, ସୁପୁତ୍ର ସନ୍ତାନ ସେହିମାନେ ଅଟନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହୋଇ ସ୍ନେହର ପ୍ରତିଦାନ ଦେଇଥାନ୍ତି। ସୁପୁତ୍ର ସନ୍ତାନ ସେହିମାନେ ଅଟନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହୋଇ ସ୍ନେହର ପ୍ରତିଦାନ ଦେଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।